ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ହେଉଛି। ଅନେଇ ପାରୁନି, କାହିଁକି ନା ଆଖିରେ ଆମର ସୂର୍ଯ୍ୟ କିରଣ ପଡ଼ିଛି ବହୁତ ଜୋରେ। ଆଉ ମୋ ସହିତ ଦେଖନ୍ତୁ ଅଛି ଚନ୍ଦନ ପୃଷ୍ଟି। ମୁହଁଟା ଟିକେ ଦେଖା, ଗୋରା ଦେଖା ଯାଉଛୁ କ'ଣ ଭିଡ଼ିଓରେ। ଆଉ ବର୍ତ୍ତମାନ ଆମେ ଅଛୁ ରେମାଳ ଡ୍ୟାମ୍ରେ। ଏଇଟା ଦେଖନ୍ତୁ, ପଛରେ ରହିଛି ରେମାଳ ସ୍ପିଲ୍ we. ଆମେ ଦୁଇ ଜଣ, ମୁଁ ଘରୁ ଯାଇଥିଲି ବ୍ରାହ୍ମଣୀପାଳ, ବ୍ରାହ୍ମଣୀପାଳରୁ ତାକୁ ନେଇକି ଆସିଛି। ତ ଦୁଇ ଜଣ ଆମେ ଏଠି ଆସିଛୁ, ଏବେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଏଇ ଜାଗାଟା ପୁରା ଦେଖେଇବି ଭଲ ଭାବରେ। ତ ବର୍ତ୍ତମାନ ଆମେ ଆସିକି ଗୋଟେ ପଥରରେ ବସି ଯାଇଛୁ। ପୁରା ସଫା ସୁତୁରା ଅଛି ପଥରଟା, ଦେଖିପାରୁଥିବେ। ପାଣି ବୋଟଲ ଗୋଟେ ନେଇକି ଆସିଥିଲୁ। ଦିଅ ଭାଇ, ବାଢ଼। ତମେ ବାଢ଼ିଲେ ପୁରା ଟେଷ୍ଟ ଲାଗେ।
ହଁ, ମୁଁ ରୋଷେଇ
ମୋତେ ଖୁଏଇ ଦଉନ ଟିକେ।
ଦେଇଛି।
ଦେଇଯିବା, ଦେଖିଥିଲି ଦେଲାବେଳେ।
ପିଆଜଟା ଦେଲାବେଳେ ଦେଖିଛୁ?
ପିଆଜ ତ ଦେଇନଥିବ।
ଦେଇ ପଳେଇଥାନ୍ତେ ରୁମ୍ରେ।
କି ଏଇଠି ଖାଇନେ ଭଲ ଲାଗିବ ନା, ଏଟା ବା ଭୋଜି।
ଏଇ ଶଳା, ସେଠି ବି ଗୋଟେ ମାନସ ଭାଇ।
ହଁ, ଅଣ୍ଡା ଗୋଟେ ଅଛି।
ଚିକେନ କାହିଁ?
ଚିକେନ କାହିଁ? ହଁ, ଏଇ ଗୋଟେ ବାହାରିଲା। ଆଉ ଦେଖିବା, ତିନିଟା ଅଛି ନା ଦେଖା। ଗୋଟେ, ଦିଟା, ତିନିଟା। ଆଉ ଖୋଳୁନୁ, ଆଉ ଯଦି ବାହାରିବ।
ନାଇଁ, ତିନିଟା ତ ତାର ଲିମିଟ୍ ଅଛି ଆଉ। ଶଳା ପଳଉଛି।
ଏଟା କଣଟା, ମସଲାଟା?
ଶଳା, ଖଲି ଗୋଟେ ନେଇ ଦେଇଛି କି?
ନା, ଦି ଜାଗାରେ ଦିଟା ଦେଇଥିବ ନା।
ଓହୋ, ଭିତରେ ଠିକ।
ଦିଟା ଯାକ ଜରିରେ ଦିଟା ଦେଲା।
ମୋ ରୁମ୍ରେ ଖଲି ଅଛି। ଆରେ କୁତକୁତ।
ଆରେ, ଆମକୁ ଗୋଟେ ଖଲି ଦେଇ ଦେଇଛନ୍ତି। ଖଲିରେ ତ ବିରିୟାନୀଟା ଢାଳିଦେଲୁ, ଆଉ ଏଗୁଡ଼ା କୋଉଠି ଢାଳିବୁ? ଚିକେନ ଝୋଳଟା ଅଛି ଗୋଟେ। ଆରେ, ପିଆଜ ବି ଦେଇଛି।
ମୁଁ କହୁଛି ତ, ପିଆଜ ବି ଦିଏ।
ଆରେ, ପିଆଜ ବି ଗୋଟେ ଦେଇଛି। ଏଇ ଜାଗାଟା ଟିକେ ଖରାପ ଅଛି, ଆଗକୁ ପକେଇଦବା।
ପିସ୍ ଦେଖେ।
ମନ ବୁଝିବନି ତ। ଖାଇ ଦେଖିବା କେମିତି କ'ଣ ରହିଛି ଟେଷ୍ଟ। ବାহ, କୋଉଠୁ ଆସିଛି ଆମର? ବ୍ରାହ୍ମଣୀପାଳ ବର୍ଷା। ପୋଦିନା ପତ୍ରଟା ଟିକେ ବେଶୀ ଲାଗୁଛି।
ଏଇଟା ଛାନିଆରେ ଦେଇଦେଲା ବୋଲି। ଯାହା ହଉ, ତିନିଟା ସର ମୋର କଣ୍ଟା ପିସ୍ ତୋତେ ନାଇଁ ଦେବି।
ନା।
ସେଇଟା ଏଇଟା ସେଇ ପାଇଁ ଦେଇଦେଲି ତୋତେ, ମାନେ ମୁନି ରଖି ପକେଇଥାନ୍ତି।
ମୋର ସବୁ ଚଳିବ।
ଗୋଟେ ଛିଡ଼ଉଛେ, ଢାଳି ଦଉଛେ ଦୁଇଟେ। ଆଉ ଥରେ ଗୋଟେ ଛିଡ଼େଇବା।
ପୁଣି ଅଇଁଠା ହାତରେ ଆଉ ଛିଡ଼େଇ ପାରିବୁ?
କେମିତି କରିବା? ନେବୁ ନା ନାଇଁ?
ହୁଁ, ଦେ ଦେ।
ମୋର ଟାଇଟ୍ ସାର୍ଟଟା ବି। ଏଇଟା କି ପାଇଁ ଦଉଛୁ କହିଦେ। ମୋ ଟାଟା ଷ୍ଟିଲ୍ରେ ହେଇଗଲା ବୋଲି ତୋର କହ।
କହିତେ ପଡ଼ିବ।
ଏଟା ତୁ ପକେଇଛୁ ନା ମୁଁ?
ମୁଁ ଏଠୁ ଖୋଲିକି ସେଇଠି ରଖିଲି।
ହଁ ତ, ଯେ କଣଟି ରଖିଦି ତାଇଁ, ଖାଇସାରିଲେ ଖାଇବି ନା।
ଓହୋ, ସେଇ ଜରିରେ ରଖିଦା।
ଏଇଠି ନା?
ହୁଁ।
ରାଇତା ବି ଖାଉଛେ, ଡାଇରେକ୍ଟ ପକେଇବି ସେଇଠି। ନାଇଁ ତୁ ଭଲ ଲାଗେନି?
ନା, ମତେ ଭଲ ଲାଗେନି, ତୁ ଖା।
ସମ୍ପର୍କ।
ସବୁ ଠିକ ଅଛି। ଝାଳ ହେଇଗଲେଣି ଏଠି, ଖରାଟା କାଟୁଛି। ପଥର ତଳଟା ଛାଇ ଅଛି, ହେଲେ ଗଛ ହାୱା କିଛି ବାଜୁନି। ଆଉ ଗୋଟେ କୋଉଠି ବସିଥିଲେ ହେଇଥାନ୍ତା। ତୁ ତ ମୋଠୁ ବେଶୀ ଝାଳ ହେଇଯାଇଛୁ।
ହୁଁ, ପିଆଜଟା ନେଇଯା।
ଖାଇବୁନି? ଭଲ ଲାଗେନି କି?
ପିଆଜ ଫାଙ୍କା ଫାଙ୍କା।
ହୁଁ। ପବନ ଯେଟା ଦଉଛି ମଝିରେ ମଝିରେ, ଆମ ଝାଳ ମରିବା ଆଗରୁ ପବନ ସରିଯାଉଛି, ପୁଣି ଝାଳ ବାହାରୁଛି।
ସେପଟେ। ଏଇଆଡ଼େ ବସିକି ଆମେ ଖାଇବାର ଥିଲା ଜଙ୍ଗଲ ଭିତରେ।
ଯଦି ଷ୍ଟାର୍ଟଟା ବନ୍ଦ କରିଦେବ।
ହୁଁ। ଖାଇଲା ପରେ ହଜମ ହେଇଯିବ ଏକାଥରେ। ଇଏ ରହିଛି ଗେଟ୍। ପାଣି ଅଧିକା ହେଲେ ଖୋଲିବେ, ତାର ଯୋଉ ଥିବ ନା।
3ଟା ବେଳେ ଆମେ ସେଇଦିନ ଆସିଥିଲୁ ବେଳେ ଖୋଲିଲେନି। ସାଧାଟା ନା ଟିକେ ନା ମୋର ବହୁତ ହେଇଯିବ।
ଏବେ ଆମେ ଆସିଛୁ ଏଇ ତଳ ଆଡ଼େ ଡ୍ୟାମ୍ର ଫଟୋ ଟିକେ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ। ତ ଭିଡ଼ିଓ ତ କରିଦେଲି, ଆପଣମାନେ ଦେଖିଦେଲେ। ଏବେ ପଳେଇବା। ଖରା ବହୁତ ଜୋରରେ ହେଉଛି, ଝାଳ ଫାଳ ବାହାରୁଛି। ଚલો।